ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ରାଜ୍ୟ ସରକାରଙ୍କ ତରଫରୁ ଅଧିସ୍କୃତ ଅଞ୍ଚଳରେ ବାସ କରୁଥିବା ଦଳିତ ଓ ଆଦିବାସୀମାନେ ଯିବା ଆସିବା କରିବା ନିମନ୍ତେ ରାସ୍ତା ଓ ପୋଲ ନିର୍ମାଣ କରି ସୁବିଧା ସୁଯୋଗ ପାଇବା ନିମନ୍ତେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ କୁମ୍ଭୀରଖଣିଠାରେ ବିଜୁ ସେତୁ ପୋଲ ନିର୍ମାଣ କରାଯାଉଥିଲେ ମଧ୍ୟ ବିଳମ୍ବ ହେଉଛି। ଠିକାଦାର ସଠିକ୍ ଭାବରେ କାମ ନ କରି ସେତୁ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରଖିଛନ୍ତି। ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଆଉ 2 ମାସ ଅବଧି ଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହେବ ନାହିଁ ବୋଲି ଆଶା କରାଯାଇଛି। ଏହି ସେତୁ ଉପରେ କୁମ୍ଭୀର ଖଣି ଏବଂ ଧୋବା ବାରେଇ, ରଜିଙ୍ଗି, ମୋହନପଦା, ମହୁକଣ ଏବଂ ବାଘାମୁଣ୍ଡା ଆଦି ଅଞ୍ଚଳ ଲୋକମାନେ ନିର୍ଭର କରି ମଧ୍ୟ ଚଳନ୍ତି। ବର୍ତ୍ତମାନ ବୃତ୍ତଙ୍ଗ ନଦୀରେ ପାଣି ରହିଥିବାରୁ ମେଡ଼ିକାଲଠାରୁ ଆରମ୍ଭ କରି ନିକଟବର୍ତ୍ତୀ ସହାୟକ କେନ୍ଦ୍ରକୁ କାର୍ଯ୍ୟ ନିମନ୍ତେ ଗମନାଗମନର ସୁବ୍ୟବସ୍ଥା ନଥିବାରୁ ଲୋକମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏପରିକି ଜରୁରୀ ସେବାକାଳୀନ ଗାଡ଼ିଗୁଡ଼ିକ ଯଥା ଆମ୍ବୁଲାନ୍ସ, ଦମକଳ ଆଦି ପହଞ୍ଚାଇବାରେ ବାଧା ସୃଷ୍ଟି ହେଉଛି। ସେତୁ ନିର୍ମାଣ କାର୍ଯ୍ୟ ନିକଟରେ କୌଣସି ଯନ୍ତ୍ରୀ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଦେଖିବାକୁ ମଧ୍ୟ ମିଳୁନାହିଁ। ତେଣୁ ତୁରନ୍ତ ସେତୁ କାର୍ଯ୍ୟ ନିର୍ମାଣ କରିବାକୁ ଜିଲ୍ଲାପାଳ ମହୋଦୟଙ୍କୁ ଉକ୍ତ ଗ୍ରାମବାସୀମାନେ ନିଜର ଦାବି ମଧ୍ୟ ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆନନ୍ଦଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।